ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ନୂଆ ଭ୍ଲଗ୍ ନେଇ ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ୍ ପ୍ରମୋଦ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଚଷମାଟା ପିନ୍ଧିବାର କାରଣ ଇଏ ଯେ ଆଉ ମୁଁ ଆକ୍ଚୁଆଲି କ'ଣ ନା ଆଖିଟା ଖରାପ ଅଛି, ମେଡ଼ିସିନ ଖାଇ ଖୁଆଇକି ମେଡ଼ିସିନ ଲଗେଇକି ଏବେ ଟିକେ ଗୋପାଳପୁର ଯାଉଛି କାମରେ। ତ ଏ ହସ୍ପିଟାଲରେ ମ୍ୟାଡ଼ାମ୍ ଯେଉଁ କହିଥିଲେ ତ ଚଷମା ଲଗେଇକି ଯୁଆଡ଼େ ବି ଯିବ ଚଷମା ଲଗେଇକି ଯିବ, ତ ମୁଁ ସେଥିପାଇଁ ଚଷମା ଲଗେଇକି ଯାଉଛି। ଓକେ, ତ ବାସ୍ ମୁଁ ଚାଲିଲି, ଟିକେ ଆସିଲେ ଦେଖାହେବି। ଆଉ ନା କ'ଣ କହୁଛନ୍ତି, କେମିତି ଦେଖାହେଉଛି କହିବେ। କେତେ ଦିନ ପରେ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ମୋତେ ବି ବହୁତ ବଢ଼ିଆ ଲାଗୁଛି ହ୍ୱାଇଟ୍ ସାର୍ଟଟା। ଓକେ, ଚାଲିଲି ମୁଁ, ଆସିକି ଦେଖାହେଉଛି ଆଉ।
ତ ଫ୍ରେଣ୍ଡ, ଆମେ ସବୁ ଏଇନା, ମୁଁ ଏଇନା ଗୋପାଳପୁର ସବୁ କାମ ସାରିକି ଆସିଲି। ଏବେ ଗାଡ଼ିରେ ଚାଲିଛି ଆଉ ଭ୍ଲଗ୍ ବନଉଛି ଏବେ। ତ ଏତେ କାମ ଥିଲା ନା, ଏବେ 1:30 ବେଳେ ସରିଲା। ଆସିଥିଲି 10:30 10ଟାରୁ ଆସିଥିଲି, 1:30 ବେଳେ ଟାଇମ୍ରେ କାମ ସରିଲା। ଓକେ, ତ କାମ ସବୁ ସାରିକି ତ ଏଇ ଯାଉଛି ଆଉ ଯାଇକି ଆଉ ଆସିକି ଏବେ ପହଞ୍ଚିଲି କଣ୍ଟା ପୋଖରୀ। କଣ୍ଟା ପୋଖରୀ ଏଇ ଘର ଧଇଲେ ଆପଣଙ୍କୁ ଦେଖା ହେବେ ଠିକ୍ ସେ ଆଉ ନା କ'ଣ କହୁଛନ୍ତି?
ଫ୍ରେଣ୍ଡ, ବାସ୍ ସବୁ କାମ ସାରି ସୁରାକି ଏବେ ଦେଖାହେଉଛି, ସନ୍ଧ୍ୟା ହେଇଗଲାଣି, ଏବେ ଦେଖାହେଉଛି ଆପଣଙ୍କ ସାଙ୍ଗରେ। ଓକେ, ତ ଏବେ ବି ସୁଦ୍ଧା ଆଖିଟା କେମିତି ନାଲିଆ ହେଇକି ଅଛି ଦେଖିପାରୁଥିବେ। ଗୋପାଳପୁର ଯାଇଥିଲି, ଗୋପାଳପୁର ସବୁ କାମ ସାରିକି ଏତେ କାମ ଥିଲା ନା, ଜମା ବି କ୍ୟାମେରା ଅନ୍ ହେଇ ମୋବାଇଲ ଧରିନି, କ୍ୟାମେରା ଅନ୍ କରିବି ଏତେ ଆଖି ତଥାପି ଏବେ ବିନ୍ଧୁଛି, ହାତ ମାରିଲାକୁ। ତ କ'ଣ କରିବି ୟାର, ସେମିତି ହେଇଛି ଆଉ କ'ଣ କରିବି। ଓକେ, ତ ଦିନ ସାରା ଏତେ ଜମା କିଛି ବ୍ଲଗ୍ ବି ବନେଇନି, ଏତେ କାମ ଥିଲା ସେଥିପାଇଁ ବ୍ଲଗ୍ ବି ବନେଇନି। ଆଉ ଦ୍ୱିପହରେ ଏଡ଼ିଟ୍ କରିଦେଇକି ଶୋଇ ପଡ଼ିଥିଲି ଟିକେ, ଶୋଇକି ଉଠିକି ତାପରେ ସବୁ କାମ ସାରିକି ଏବେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ଏତେ ଯାଏ ମୋ ମୋବାଇଲରେ କ'ଣ ହେଇଲା କ'ଣ ନାହିଁ କିଛି କହିବି ନାହିଁ। ଓକେ, ତ ମୁଁ ସେଇଟା ଏବେ ହିଁ ଭିଡ଼ିଓ ବନେଇବି, କ'ଣ ହେଉଛି ନାହିଁ ଦେଖାହେବ, 2-3 ମିନିଟ୍ର ଭିଡ଼ିଓ ହେବ। ଓକେ, ତ ବାସ୍ ମୁଁ ସେ ଭିଡ଼ିଓ ବନେଇକି ଆପଣଙ୍କ ଦେଖାହେଉଛି, ନହେଲେ ସନ୍ଧ୍ୟା ଡାଇରେକ୍ଟ, ରାତିରେ ଡାଇରେକ୍ଟ ଦେଖାହେବି। ହଉ ଫ୍ରେଣ୍ଡ, ବାସ୍ ମୁଁ ତ ଏବେ କ'ଣ କରୁଛି ନା, ମାଆଙ୍କ ଟିକେ ଦେହ ଖରାପ, ସେଥିପାଇଁ ରୋଷେଇ କରୁଛି ମୁଁ। ଆଉ ରୁଟି କରିସାରିଲିଣି। ରୁଟି ମୋତେ ଆପଣ ଜାଣିଛନ୍ତି କେମିତି ହୁଏ ମୋ ରୁଟି। ରୁଟି ଆଉ କରୁଛି ଏବେ ଟିକେ ରୁଟି ସାଙ୍ଗରେ କିଛି ଖାଇବା ପାଇଁ ଆଳୁର କିଛି ସେ ଆଳୁ ବିଲାତି କରୁଛି। ତ ଏବେ କରିବି ଯାଇକି, ତାପରେ ତ ମୁଁ ତ ଖାଇବାର ନାହିଁ, କାରଣ ମୁଁ ଖାଇସାରିଥିଲି, ଆଉ ଖାଇବିନି। ଓକେ, ତ ବାସ୍ ମା ଏକା ଖାଇବେ। ତ ମାଆଙ୍କ ଟିକେ ଦେହ ଖରାପ, କ'ଣ ତାଙ୍କର ଗୋଡ଼ ଟିକେ ହେଉଛି, ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ସେଥିପାଇଁ ସେ ମୁଁ କହିଥିଲି ମୁଁ କରିଦେବି ରୁଟି ଥାଉ। ଓକେ, ତ ବାସ୍ ରୁଟି ତ ଏବେ ତରକାରୀ ଚଲେଇଛି, ଆପଣ ଦେଖୁଛି କେମିତି ହେଇଛି, ଟିକେ ତ ଯାହା ଲାଗୁନି ଭଲ ହେଲା ଭଳିଆ। ତ ଏଠି ଆଳୁ ବିଲାତି ଚାଲିଛି, ସିଝିଲେ ଯାଇକି ଯାହା ହବ। ଆଉ କ'ଣ କରିବି, ଏମିତି ତ ବସିଛି, ଆଉ ତ ହେଲେ ଯାଇକି ଯାହା ହବ ଆଉ। ତ ବାସ୍ ମୁଁ ଏଇଠି ଏବେ ଭିଡ଼ିଓ ଏଣ୍ଡ କରୁଛି, ଆପଣଙ୍କ ସାଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then do like, share, comment, subscribe my channel Pramod Vlogs. Okay, ତ ଯିଏ ବି ଏ ମୋ ଭ୍ଲଗ୍ ଦେଖୁଛ ନା, ପ୍ଲିଜ୍ ମାଙ୍କ, ଆପଣ ମାଆଙ୍କ କାରଣ ପ୍ଲିଜ୍ ଲାଇକ୍ କରିବେ, ମାଆଙ୍କ କସମ ପ୍ଲିଜ୍ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କେମିତି ଆପଣଙ୍କ ସାହିର ଆପଣଙ୍କ ସାଙ୍ଗଟିଏ ହେବ, କେମିତି ଆଗକୁ ବଢ଼ୁ, ଆପଣ ପ୍ଲିଜ୍ ଦୟାକରି ସପୋର୍ଟ କର। ଓକେ, ତ ବାସ୍ ଅଛି, ଆପଣ ସାଙ୍ଗରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then do like, share, comment, subscribe my channel Pramod Vlog. Thanks for watching, bye.